3 ନମ୍ବର ପାର୍ଟ ନିଶ୍ଚିତ ଭାବେ ଦେଖୁନ୍। ମୁଇଁ କିଶୋର ସାହୁ ଆର୍ ମୋର୍ ସାଙ୍ଗେ ଅଛେ ମୋର୍ ଭାଇ ପେଟିକା। ତ ସିଆଡ଼ୁ ଯେତେବେଲେ ଲହ ଘୁଚୁଛେ, ସେତେବେଲେ ପହେଲା କାହାକେ ଭେଟବା? ଘୁଡ଼ା ଘୁଡ଼ି ମନକୁ। ସିଆଡ଼ୁ ଘୁଚୁଛେ କି ନି? 7 ନମ୍ବର ଘୁଡ଼ି ହେଇଥିଲା।
ହଁ, ସେ ଘୁଡ଼ି ମାନଙ୍କୁ ପହେଲା।
ବାଟ ଦେଖୁଛନ୍ ଦୁହି ଘୁଡ଼ି ସେନ ସାଧେବ କରି ଆସ୍, ଇନ୍ତା ବେଲକେ ତାକର ପହଞ୍ଚି ଆଲା ପାସ୍। ଶୁନ ଘୁଡ଼ି ମାନେ, ଆର ଜନମ ତୁ ତୁମେ ଦୁହି ସତେନ, ଘୁଏତାକେ ତୁମେ ବିଷ ଦେଇକରି ହେତିଲ ବେସୁଏନ୍। ହେ ପାପ ଏଛେନ୍ ଘାଟୁଛେ ତମକୁ ବୁଲୁଛ ବିନା କହେଲ ନାଇଁ ବୋଲିକରି ଫୁଟେଇ କହେଲ ସିନା। ଦୋଷ ଗୁନା ଯଦି ପାର ହେଇଯିବ, ଦୁଃଖ ସୁଖ ହେବ ପାର। କରମ ସାନିର ଧର୍ମ ତୁମର ସୁଖ ଚଲବା ସଂସାର। ଏଇଟା
ଏଟା ସେ ସାଧେ ବୁଢ଼ା କହୁଛି।
ସାଧେ ବୁଢ଼ା ନ ଯେନ୍ତା ଭେଟ ପଡ଼ଲା, ସେ ଘୁଡ଼ି ମାନେ କହୁଛନ୍। ତ ଇନ ଘୁଡ଼ି ମାନଙ୍କର ପୂର୍ବ ଜନ୍ମର କଥା, ଘୁଡ଼ିଟା ବେଲେ ଆମର୍ ମହାଭାରତ ଚରିତ୍ର ନିକି ଯାଏସି।
ହଁ ହଁ
ଆଉ ମହାଭାରତ ଚରିତ୍ର ନ କାଣା ହେଇଛେ, ଦିନେ ଦାଣ୍ଡି ରୟା ମୃଗୟାକେ ଯାଇଥିସନ୍, ଆଉ ମୃଗୟା ତ ବୁଲୁଥିବେ ଆରୁ ଦେଖିବେ ଯେ ଅଭିଶାପ, ବିଶ୍ୱାମିତ୍ରଙ୍କ ଅଭିଶାପ ପାଇକରି ମେନକା ଗୋଟେ ଘୁଡ଼ି ହେଇଥିସି ଆର୍ ଚଲୁଥିସି। ଯେ ଦିନ ଭରକ ଘୁଡ଼ି ଆର୍ ରାତ ଭରକ ମନୁଷ୍ୟ ରୂପ ହେଇକରି ଅଭିଶାପ ତ ଇଏ ନଥିସି। ଦାଣ୍ଡି ରଜା ଯେତେବେଲେ ଯାଇଛନ୍ ଆରୁ ଦେଖିନେବେ ସୁନ୍ଦର ଘୋଡ଼ାଟେ, ସବୁ ସୈନ୍ୟମାନଙ୍କୁ କହେସନ୍, ଏ ଇଟାକେ ଜିନ୍ତା ଧରବ, ଯାହାର ବାଟୁ ଏକା ଯିବା ସେଟାକେ ମୁଇଁ ଜେଲ୍ ଜରିମାନା କର୍ମି ବଲସନ୍। ତ ଇ ଟାଇମ୍କେ ସବୁଆଡ଼େ ସୈନ୍ୟ ଯେତେବେଲେ ଘେରି କରି ଚାପତେ ଲଉଥିବେ ବେଲକେ ଘୁଡ଼ିଟା କାଁ କରସି, ଦାଣ୍ଡି ରଜାର ବାଟୁ ପଲେଇ ଯିବା। ଦେଖ ଅସୁବିଧା।
ଦେଖ
ରଜା ଏଥର ଖେଦବା ଯେ ଖେଦବା ଯେ ଖେଦବା ଯେ ଖେଦବା ଯେ 100 ଲୋକ ଖେଦୁଛେ, ଯେନ ବେଲ ବୁଡ଼ି ଯିବା କି ସେ ତ ଅଭିଶାପ ପାଇଛେ, ଜୁଆନ ଟୁକେଲ ହେଇଯିବା ଘୁଡ଼ି ରୂପ ଛାଡ଼ି କରି।
ହଁ ହଁ
ତ ଇନ ଦାଣ୍ଡି ରଜା, ତୁଇ ଦେବୀ ହଉ କି ମାନବୀ ହଉ, ରାକ୍ଷସୀ ହଉ କି କିଏ ହଉ ବୋଲିକରି ଧୀରେ ଧୀରେ କରି ଖଣା କାଟି କରି ଧରିକରି ଏକଦମ ଯିବା। ଇଏ ତ ବୀର ସହଜେ ଡରବା କେଁ?
ନାଇଁ।
ବୀରପୁତ୍ର ମାନେ ମରସନ୍ ପାଲକେ ନାଇଁ ଡର।
ହଁ ହଁ
ଅମରି ଯାଇଛେ ଯେନ୍ତା ସେନ, ତୁ କିଏ ହଉ, ତୋର ପରିଚୟ ଦେ ବୋଲଛେ ବୋଲକେ, ମୁଇଁ ମେନକା। ଆର୍ ଦିନେ ଦୁର୍ବାସା ଋଷି ସୁଧର୍ମା ସଭାକେ ଯାଇଥିଲେ ଆରୁ ମତେ ଇନ୍ଦ୍ର ବୋଇଲେ, ଯା ତାକର ମନ ଟିକେ ମୋହିତ କର ବୋଇଲେ। ସେ ଟାଇମ୍କେ ମୁଇଁ ଦେଖିଲି ଯେ ବୁଢ଼ା ଦାଢ଼ି ମେଛା ପାଚରି ଯାଇକରି ଛାଲ ସବୁ ହଲି ଯାଇକରି ଏକଦମ ଲଡ଼ଥର ହେଇଗଲା ନା, କାଣା କରି କରି ତାର ମନକେ ମୁଇଁ ମୋହିତ କର୍ମି? ଏଟା ଦେଖିଲେ ତ ପଶୁ ବାଗି ଦିଶୁଛେ ବୋଇଲେ କି ଦୁର୍ବାସା ଜାନିପାରିଲେ ମନର କଥା। ମତେ ତୁଇ ପଶୁ ବୋଲଛୁ, ଯା ତୁଇ ପଶୁ ହେଇଯା। ହେନ ମେନକା କ୍ଷମା ମାଗିଛେ ଆଉ ବୋଲଛେ, ହଁ ଠିକ୍ ଅଛେ ପ୍ରଭୁ, ତୁମର କଥା ତ ଅନ୍ୟଥା ନୁହେଁ, ସେ ତ ମୁକ୍ତି ପାଇମି କେନ୍ତା କରି ବୋଲଛେ। ତୁଇ ମର୍ତ୍ତ୍ୟମଣ୍ଡଳ ନ ଘୁଡ଼ି ହେଇକରି ଥିବୁ ଆର୍ ଦାଣ୍ଡି ରଜା ତୋତେ ନେଇଯିବା, ବିହାନ ହେମି ବୋଲବା, ରାତି ମାନବୀ ହଉଥିବୁ, ଆର୍ ଇ କଥାଟା ପ୍ରକଟ ହେଇଯିବା, କେନ୍ତା ହେଲା ଯେ ରଜା ଘୁଡ଼ି ସାଲ ନ ଶୁଉଛନ୍ ବୋଲବେ ଯେତେବେଲେ, ଆରୁ ବିହା ହେବାର ନିକେ ବୋଲେ ସେତେବେଲେ ସ୍ୱୟଂ ବିଷ୍ଣୁ ଅଷ୍ଟବଜ୍ର ମିଲନ ଧରିକିରି ଉଭା ହେବେ ବୋଲେ ସେତେବେଲେ ତୁଇ ମୁକ୍ତି ପାଇବୁ। ସେଟା ଦେଖିଲା ଅଷ୍ଟବଜ୍ର ବେଲେ କାଣା? ଶିବଙ୍କ ତ୍ରିଶୂଲ, ବିଷ୍ଣୁଙ୍କ ଚକ୍ର, ଶଙ୍ଖ, ପଦ୍ମ, ଇ ସବୁ ଆଠଟା ଅସ୍ତ୍ର ଇଏ ଅଷ୍ଟବଜ୍ର ବୋଲସନ୍, ଯେନ୍ଟା କି ଯାହାର ହାତର କଥା ସେ ନ ରହେସି। ବେଲେ ସେଟାକେ ଯେତେବେଲେ ଇଏ ଦେଖ୍ସି କରମ ସାନି ସେ ରୂପ ଯୋଉ ଧରିକି ସେନ ଯିବେ ବେଲକେ ଇଏ ମୁକ୍ତି ପାଏସି ଘୁଡ଼ି।
ହଁ
ଏଟା ଘୁଡ଼ିର କଥା ଗଲା।
ହଁ।
ତେହେରୁ କିଏ ବାବୁ? ଶୁନି ସାଧେ ଘୁଡ଼ି ମାନଙ୍କର ପାଲି ପିଠି ବସି ପାରି ଉଲି ସୁଖେ ଗଲା ବେଲୁ ସୁଖେ ଲେହେଟୁଛେ, ଦିଅ ହରିବୋଲ ହୁଲହୁଲି। ଇନ ହରିବୋଲ ହୁଲହୁଲି ଟି ପଡ଼ବା।
ହରିବୋଲ।
ହଁ। ଫିରଲା ସାଧେ ବୁଢ଼ା ସାପ ନିକେ ବୟଲା ଭଞ୍ଜା ଶୁନ, ତେଣୁ ବୁଢ଼ା ସାପ ଅଛି ହଁ, ବୟଲା ମାମୁଁ ଶୁନ, ପେଟେ ଅଛେ ତୋର ହୀରା ମୁଡ଼ାଟେ, ହେଟା ହଉଛେ ଖୁନ।
ବାଟେ।
ତୋର ମୁଣେ ତୋର ପେଟେ ହୀରା ମୁଡ଼ାଟେ ଅଛେ ବୋ, ହେଟା ଖୁନ।
ହେଥିର୍ ଲାଗି ତୋର ପେଟ ଦୁଖଉଛେ। ଏଇଟା କରମ ସାନି କହେତିଲ୍ ଯାଉଛନ୍ କି ନି? ତାର କାନ, ହଁ, ତାର କାନ ପାସେ କାନ ଫୁସ୍କି କହୁଛନ୍ ବୋଲେ ସେ କହୁଛେ। ସାପ ବୋଲେ ମାମୁଁ ଆହା କରି ମୋର୍ ହୀରାମୁଡ଼ା ନିଅ କାଢ଼ି, କରମ ସାନି ତୁମର ଧର୍ମ ପେଟ ଦୁଖା ଯିବା ଛାଡ଼ି। କାଢ଼ି କରି ହୀରାମୁଡ଼ା କରିଆ କାନି ତୁ ଗଠାଲା ଯତନ କରି, ସାପର ପେଟକେ ଚିଲ୍ଲା ସାଧେ ସାମକୋଲ ଫାଲେ ଧରି, ସାମକୋଲ ଫାଲେ ଧରଲା, ସେନୁ ଆର୍ କାଣା ପାଇବା?
ସେନୁ ଆର୍ କାଣା ପାଇବା?
ଆର୍ କରିଆ କାନି ତୁ ସେ ହୀରାମୁଡ଼ାକେ ଗଠାଲା ଆରୁ ଫିରୁଛି। କରମ ସାନି ନା ଧରି ସାତଥର ଟୁଣେ ଫୁକେ, ସେ ତୁର୍ତି ସାପ ବନେ ହେଲା, ହରିବୋଲ ଦିଅ ଲୁକେ, ହରି
ହରି ବୋଲ।
ବୋଲେ ସାପ ତାର ପେଟରେ ଯେନ୍ ଚିଉଥିଲା ଛାଡ଼ିଗଲା।
ଚିଉଥିଲା। ହଁ।
ସାପଟା କିଏ ବାବୁ? ସାପ ହଉଛେ ଜଡ଼ ଭରତ ସମ୍ବାଦ ଭାଗବତ ଭିତରେ ଅଛି।
କିଏ?
ଏ ଭରତ ସପ୍ତ ଋଷିମାନଙ୍କୁ ଋଷିମାନେ ଆହୁଲା କରିଛନ୍, ଆରୁ ଭରତ ଉପରେ ବଇଛେ, ଆରୁ ସେଠୁ ନଚାତେ ନଉଛନ୍। ଇ ଟାଇମ୍ କି ଅଷ୍ଟବକ୍ର ଋଷି ଆମର ପଡ଼ିଗଲେ, ପଡ଼ିଗଲେ କି ସେନ ସେ କୁଡ଼ାଥୁ ତାହାକେ ପିଟିଥିଲା। ବେଲେ ଅଷ୍ଟବକ୍ର ଋଷି ସେତେବେଲେ ଅଭିଶାପ ଦେଇଥିଲେ, ମୋର ଇଏ ଲଦଗୋଲ ଅବସ୍ଥାକେ ଦେଖିକରି ତୁଇ ଯେହେତୁ ମୋତେ ଦେଖିକରି ତୁଇ ସହି ନାଇଁ ପାରୁ, ତୁଇ ବି ଗୋଟେ ସାପ ହେଇଥିବୁ ଆର୍ ଲଦବଦ ହେଇ ପଡ଼ିଥିବୁ, ଆର୍ ସେ ବି ଅଷ୍ଟବଜ୍ର ମିଲନ ଦେଖିଲା ତୁଇ ମୋକ୍ଷ ପାଇବୁ ତୋର ହେ ଜାନେ। ତ ମୁଇଁ କେନ୍ତା କର୍ମି ପ୍ରଭୁ, ମୋର୍ ଇ ଧନ ସମ୍ପଦ ସବୁ ସାପ ନ ଗୋଟେ ଅଛେ ନି କେଁ? ବୋଲେ ନାଇଁ, ତୋର ହେ ହୀରା ମୁଢ଼ା ହେ ଯେନ୍ ପେଟ ଭିତରେ ଅଛେ ହେଟା ତୁଇ ତାହାକେ ନେଇଯା ବୋଲେ ତୁଇ ଭଲ ହେଇଯିବୁ ବୋଇଲେ।
ମା କରମ ସାନି କହିଲେ।
ମା କରମ ସାନି ସାପକେ କହିଲେ ଆର୍ ବଟେଇ ନେଲେ। ତେଣୁ ବନେଇ ହେଇଗଲା ସେ। ସାଧେ ଫେର୍ ତାର ବାଟା ବାଟା ଯେ ତେହେରୁ ସାଧେ ଆଇଲା ଫେରି ପିପଲ ଗଛ ନିକେ, ତେହେରୁ ସାଧେ ଆଇଲା ଫେରି ପିପଲ ଗଛ ନିକେ, ବଏଲା ସାଧେ ଗଛ ଶୁନ ତୁମେ କାନ ପାରି ଶୁନ ତୁମର ମୋର କଥା ଟିକେ। ସୁନାର ଭର୍ତ୍ତି ହଲ୍ଲାଟେ ଅଛେ ବନ୍ତଲୁ କେନ୍ ଯିବୁ, କୁଡ଼ି କରି ତାହାକେ ଅଲଗା ନେଲା ପାର ହେଇଯିବାରୁ। ତୋର ବୁନତଲେ ହଣ୍ଡଲା ଗୁଟେ ଅଛି, ହେଟା ଅଲଗା ଯାଏ ବୋଇଲା ବେଲକେ ଗଛ ବୋଲଛେ, ଗଛ ବୋଲେ ବୁଆ କୁଡ଼ି ନିଅ, ସେଟା କାହାକେ କହେମି ଆର୍ ତୁମର ଧର୍ମ ଏଇ ଦୁଃଖ ମୁଇଁ ହେଇଯିମି ପାର ବୋଲେ ଇ ହଣ୍ଡଲାଟା ନେଇଯାଅ ଯେ ମୁଇଁ ପାର ହେଇଯିମି ବୋଲେ। ଇଏ କାଁ କରୁଛେ, ଡାଙ୍ଗି ଗୁଟେ ଧରି ଉଣଲା ସାଦେ ହଣ୍ଡଲା ଗୁଟକ ପାଏ, ପଟେ ପଟେ ଘୁଡ଼ି ପିଠି ହଣ୍ଡଲା ଲଦଲା, ପଟେ ବସିକରି ଯା ଫିରୁଛେ ଏଇଟା।
ସେ ସାଧେ ବୁଢ଼ା।
ସାଧେ ବୁଢ଼ା।
ହଁ ହଁ ହଁ।
ପଟେ ହଣ୍ଡଲା ଲଦଲା ଗୋଟେ ଘୋଡ଼ା ଉପରେ ଆର୍ ଗୋଟେ ବସିକରି ଯାଉଛି। ଆଲା ତ ଇନ ରହେଲା କଥା ଯେ ପିପଲ ଗଛ ହଣ୍ଡଲା କେନ୍ତା କରି ରହେଲା। ଇନ ଉଦ୍ଦାଲକ ମୁନି ଅଲକ୍ଷ୍ମାକେ ବିହା ହେଇଥିଲେ। ଆର୍ ସେନ ରଖିଥିଲେ। ତ ସେନ ଧନ ସମ୍ପଦ ଅଲକ୍ଷ୍ମା ଯେନ୍ତା ଯାଇଛେ କି ସବୁ ପାତାଳଗାମୀ ହେଇଯାଇଥିଲେ, ଯେନ୍ଟାକି ହଣ୍ଡଲା ବୋଲୁଛୁ ସେଟା ସେ ପିପଲ ଗଛ। ତେହିର୍ ଲାଗି ଯେତେବେଲେ ଆମର ବୈଜ୍ଞାନିକ କାରଣ ବିଲ୍ ଅଛେ, ବାସ୍ତୁ ଏଇଟା ଆମର ଧାତୁର ଗ୍ୟାସ୍ ଗଲା ସେଠାନେ ସେ ଗଛ ମରିଯାଏସି। ଆଉ ଆର୍ ପଥର ଥିଲେ ମରିନି, ଧାତୁ ଯେନ୍ ଧାତୁ ଦ୍ରବ୍ୟ ଯେନ ଥିଲେ ସେଠାନେ ଭଲ୍ ଗଛ ଉଲ୍ଲାସ ନି ବଢ଼ିପାରେ। ବେଲେ ଏନ୍ତା ମରି ଯାଉଛେ ଘା, ପାଲୁଛେ ଘା, ଅଷାଢ଼ ମାସ ହେଲେ ପାଲି ଯାଉଛେ, ଖରା ମାସ ହେଲେ ସେ ଗ୍ୟାସ୍ ତ ମରିଯାଉଛେ। ଏଇଟା ପିପଲ ଗଛର କଥା ଗଲା।
ପିପଲ ଗଛ ଗଲା ଏଇଟା।
ଆଇଲା ବେଲକେ ସିଲବୁହି ତ ଭେନଲା ଗାଁ ଖୋଲି ବଏଲା, କାକି ଗୋ ତୁମର କଥା କହିନେମି ଖୋଲା ଖୋଲି, ତୁମେ ତ କାହାକେ ବାଟି ନେଇ ଦିଅ, ସିଲକେ ରଖଲ ଘରେ, ହେଥିର୍ ଲାଗି ସିଲ୍ ଯାଇ ରହେଲା ମୁଡ଼। ଏଇଟା ସିଲବୁହିକେ ଉତ୍ତର ଦେଇନେଲା କରମ ସାନି।
ହଁ ହଁ ହଁ।
ସିଲବୁହି ବୋଲେ ଏ ବାବା ମୋର୍ ସତ୍ ତିନି ବାର ସତ୍, ସଭେ ଏଥର ନେବେ ବାଟି ବୁଟା କରି ନାଇଁ କହେ ଜଖ। କହେତେ କହେତେ ତାର ମୁଡ଼ ଉପରୁ ସିଲ୍ ଉତରି ପଡ଼ଲା ତଲେ। ବୋલો ଏକ ବାର ହରି ବୋଲ ଭାଇ କରମ ସାନି ହରି ଆଚ୍ଛା, ସିଲ୍ କି ଆର୍ କାହିଁ ଲଟକିଛେ ବୋଲେ ସବୁ ପୁରାଣ କହିଲେ ତ ବତର ନି ହୁଏ।
ହରି ବୋଲ। ହଁ ହଁ ହଁ।
ଗୁଟେ ଆଧୁନିକ ତୁ ଦେଖେଇ ନେମା। ଆମର ଇ କର୍ତ୍ତା ଆଜ୍ଞା ଘରେ ବୋ ମହାଜନ ଲୋକ ମିଲ୍ ଗାଡ଼ିଛନ୍।
ହଁ। ହଁ।
ଲାଇନ୍ ବିଲ୍ ନି ଦେବେ।
ହଁ।
ଲାଇନ୍ ଆର୍ ଆଏବା?
ନାଇଁ ଆସେ।
ଲାଇନ୍ ନି ଆଇଲେ କେନ୍ତା ଧାନକୁ ଚଉଲ ପିସି ବୋଲେ ଇଆଡ଼େ ଲୋନ୍ କହିଛନ୍ଟା ସେଟା ବଢ଼ବା, ଆର୍ ଇଆଡ଼େ ଲାଇନ୍ ବିଲ୍ ନି ଦେଲେ ଯେ ଇଆଡ଼େଟା ବିଲ୍ ରହେଲା।
ବଢ଼ବା।
ବେଲେ ହେନ୍ତା ବିପତ୍ତି ଆସିକରି ନି ପଡ଼ଲା କେ ହେଟା। ହଁ, ବେଲେ ହେଟା ସେ ଜୁଏ ବଲବାରଟା ହେନ୍ତାଟେ।
ହେଟା ସେ
ହେଟା ସେ ବଟା ବୁଟିଟା ସିଲେ ବୁଝିଲୁ?
ହଁ।
ହଁ, ସବେ ଆମେ ଇହାଦେ ତ ଦେଖୁଛୁ ଗ୍ରାଇଣ୍ଡର ଠୁ ସବେ ଚଲୁଛୁଁ।
ପିସି ନଉଛନ୍।
ହଁ, ବେଲେ ଲାଇନ୍ ବିଲ୍ ନି ଦେଲେ ସିଲ୍ ନି ଅଟକି କରି ରହେଲା କେଁ, ଅଚଲ ହେଇକରି ନି ରହେଲା?
ଆର୍ କେନ ଚଲବା? ହଁ, ହଁ।
ଲଟକିବାରଟା ଖାଲି ମୁଣେ ବୁହିଲେ ଯାଇ ନାଇଁ।
ନାଇଁ, ନାଇଁ।
ଏ ଲାଇନ୍ ବିଲ୍ଟା ମୁଣେ ବୁହିଲୁ କି ନି?
ହଁ।
ହଁ, ହେ କଥା ମାନେ ବୁଝୁଥିଲେ ଜାଗା ଭାଇ।
ନାଇଁ ବୋ।
ସବୁ ଇହାଦେ ତ ଦେଖେଇ ଦେଖେଇ ସବୁ ପୁରାଣ କହିଲେ ହେଲେ ବତର ହେବା କେଁ?
ନାଇଁ, ନାଇଁ।
ଗୁଟେ ଗୁଟେ ଆଧୁନିକ ଗୁଟେ ଗୁଟେ କହିଲେ ଲୋକ୍ ଶିଖବେ କି ନି? ଲାଇନ୍ ବିଲ୍ ମାନେ ଦେଲେ ଲାଇନ୍ ବିଲ୍ ମାନେ ଦେଲେ କାଁ କରି ପାୱାର କଟ୍ ହେବା, କାଁ କରି ଲାଇନ୍ ଡିଷ୍ଟର୍ବ ହେବା?
ଜାନି ପାରବେ। ହଁ।
ଖପରା ବୁହି ବାଟ ଦେଖୁଥିଲା, ଭେଲ୍ଲା ସାଧେ ବାସି, ବଏଲା ସାଧେ ପଚରାଲି ଯାହା ତୁମର ତ ବଦମାସି। ଘରେ ଯେତେ ଜୁଏ ଥିଲା ମିଲ ତ ଟିକେ ନାଇଁ ଦିଅ କାହାକେ, ହେଥିର୍ ଲାଗି ଯାହାର ପାପ ଖାଏଲା, ଯାହାର ପାପ ଖାଏ ତାହାକେ। ବେଲେ ଜୁଏ ଟିକେ ମଗନା ଦେଲା ବି ନି ଦିଅ। ଇହାଦେ ଯୁଗେ ସିନା ଜୁଏ ନାଇନ, ହିଟର ଇଟା ମାନେ କରୁଛେ, ହିଟର ଆର୍ କାଁକାଟା ମାନେ ଯେନି ବୋଲୁଛନ୍ କେଁ?
ହଁ, ହଁ।
ହେତୁ ସବେ ରାନ୍ଧୁଛନ୍। ନହେଲେ ଜୁଏ ଇ ଘରନୁ ସେ ଘରକେ, ସେ ଘରନୁ ସବେ ଜୁଏ ମଗା ମଗି ହଉଥିଲେ।
ହଁ।
ଜୁଏ ନି ଦେଲେ ହେଟା ଭଲ୍ କଥା ହେଲା କେଁ? ତେହିର୍ ଲାଗି ସେ ଜୁଏ ଖପରାଟା ସେନ ରହିଯାଇଥିଲା, ଖାର୍ ହେଇଯାଇଥିଲା ବୋ।
ଇ ଭଲ୍ କଥା ନି ହେବାର୍ ଲାଗି।
ନି ହେବାର୍ ଲାଗି।
ହଁ, ହଁ।
ଖପରା ବୁହି ବଏଲା ବବା, ଖପରା ବୁହି ବଏଲା ବବା କରମ ସାନି ସାକ୍ଷୀ, ଏତକେ ଦେମି ଦରଦ ମଗନା ସମକୁ ଡାକି ଡାକି। କହେତେ କହେତେ ଜୁଏ ଖପରା ମୁଣୁ ଉତଲା ତଲେ, ବୋଲୋ ଏକ ବାର ହରି ବୋଲ ଭାଇ କରମ ସାନିର ବୋଲେ।
ହରି ବୋଲ।
ହରି ବୋଲ।
ବେଟୁ, ତୁଇ ଝୁମରୁଛୁ କାଁ ବୋ?
ନାଇଁ, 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 ନାଇଁ।
ଜବାବ ଟିକେ ଟିକେ ହଉ ଯ।
ତେହେରୁ ଆଏଲା ଢେକି ବୁହିନିକେ ବଏଲା ଶୁନଗୋ ବଡ଼ି, ତୋର କଥା ନ କରମ ସାନି ନ ପଚାରି ଲଡ଼ି ପଡ଼ି, ଢେକି ଗୁଟେ ତୁଇ ଗାଡ଼ିଥିଲୁ ଘର କାହାକେ ନି ଦଉ କୁଟି, ହେଥିର୍ ଲାଗି ଲଦି ହେଇଛେ ମରୁଥା ଚୁଟଚୁଟି।
ମରୁଥା ଚୁଟଚୁଟି।
ଆଏ କି ନି?
ଆଏ, ଆଏ।
ସେଟା କାଁ କରବାର, ଢେକିର୍ କବାର୍ କାଣା, ଜଣେ କୁଟି ଆଏଲା ଯଦି ନି ଉପକାରଟେ ପାଏଲା।
ନାଇଁ, ନାଇଁ।
ସେ ଢେକି ସାର୍ ପୁହୁରା ନି ହେବା।
ହଁ।
ପୁହୁରା ହେଲା, ସେନକେ କିହେ ନି ଗଲେ, ହେଟା ଲଟକିଲା ବଲବା।
ଲଟକିଲା, ହଁ, ହେନ୍ତା।
ନାଇଁ, ନି ବାହାରିଲେ ଗୁଟେ ଜିନିଷଟେ ପଡ଼ି ରହେଲା, ହେଟା ଗଲା।
ହଁ।
ଢେକି ବୁହି ବୋଲେ, ଏ ବବା ମୋର୍ ସତ୍ ତିନ୍ ବାର ସତ୍, ସମକୁ ଦେମି କୁଟି କାଣି ଆର୍ ନାଇଁ କହେ ଯତ୍ ଖତ୍। ବଲତେ ବଲତେ ମୁଣର ଢେକି ଉତରି ପଡ଼ଲା ତଲେ, ବୋଲୋ ଏକ ବାର ହରି ବୋଲ ଭାଇ କରମ ସାନିର ବୋଲେ, ବୋଲୋ ଆନନ୍ଦ
ହରି ବୋଲ।
ଭେଲ୍ଲା ସାଧେ ସେ ବନ୍ଦ ଗୁସିଆଁ ବସିଥାଏ ବନାରୀ, କହିନେଲା ଶୁନ ଭାଇରେ ମୋର୍ କଥା କାନ ପାରି।
ହଁ।
ବନ ବିଲ୍ ଡାକିଛେ କି ନି, ଆଉଛେ ଯେ।
ହଁ।
ବନଟେ ତୁଇ କୁଡ଼ାଲୁ ଭାଇରେ ପିଇ ନେଇ ଦେଉ ପାଏନ୍, ନାଇଁ ବାହାରିଲେ କେନ୍ତା ରଖବା ରହେବା ତାର୍ ମାନ, ଜଗଡ଼ା କେଚଡ଼ା ପୁଡ଼ି ଉଡ଼ି ସରି କୁହି ସଡ଼ି ହେଲା ହତ୍। ଯେତେବେଲେ ବନଟା ଅଚଲ ହେଲା, କାହାକେ ଖାଇ ପିଇ ନି ଦେଲେ, ହେଟା ମଇଲା ନି ହେବା?
ମଇଲା ହେଇଯିବା।
ହେତୁ କିରା ନି ହେବେ?
ହଁ।
ହେଥିର୍ ଲାଗି କିରା ହେଇଛେ ବଏଲେ କରମ ସାନି।
ସମକୁ ଖାଇ ପିଇ ଦେ।
ସମକୁ ଖାଇ ପିଇ ଦେ, ସବେ ବାହାରନ୍, ତେହେରୁ ଠିକ୍ ହେବା। ବନ୍ଦ ବାଲା ବଏଲେ ଦଦା ଠିକ୍ ତ କହେଲେ କରମ ସାନି, ଆଜ୍ ଦିନୁ ସବେ ଗାଧବେ, ଏଇଠାନେ ଗାଧବେ, ନେବେ ଏଇ ପାନି। କହେତେ କହେତେ ତାର୍ ବନ୍ଧର ପାଏନ୍ ଦେଲା ଝଲି, ଦିଅ ହରି ବୋଲ, ଦିଅ ହୁଲହୁଲି, ଉଛଲି ପଡ଼ୁ ମଣ୍ଡଳୀ।
ହରି।
ତେହେରୁ କି ଅଛି ଗା? ଗଛ୍ ଅଛି। ବନ୍ଧର କଥା ଗଲା, ଏଥର ଗଛ୍ ଅଛି। ଗଛଟା ହଉଛେ ପରୋପକାରୀ, ସମକିରି ଥିସି ଆସ୍। ସବୁ ଖାଏମି ବୋଲି କାହାକେ ଆସିନି ଦିଏ ପାସ୍। ଦେଖ, ମୋର୍ ଆମ୍ବ ଜାଗା ବୁଆ ବୋଲୁଛେ।
ହଁ, ହଁ।
ହଁ, କାହାକେ ଆସିନି ଦେବା। ହେତି, ହଏ। ହେଥିର୍ ଲାଗି କିରା ହୋଇକରି ଫୁଲ୍ ଫଲ୍ ଯାଉଛେ ବଖଲି, ପରେ ପରେ ଆଗ ଖାଇଦେବୁ ଦଦା, ପଛକେ ନେବୁ ସଙ୍କଲି। ଇଟା ସେ ସାଧେବ କହୁଛେ, କରମ ସାନି କହୁଛନ୍ ତାର।
ସେ କରମ ସାନି କହୁଛନ୍।
ହଁ। ଗୁସିଆଁ ବଏଲା କର୍ମି ହେନ୍ତା ତୋର୍ କଥା ମାନି, ସାକ୍ଷୀ କରି କହୁଛେ ମାରେ ସେ ମା କରମ, ଭାଇରେ ସେ ମା କରମ ସାନି। କହେତେ କହେତେ ବୋଲ କସି ଗଛେ ହେଲା ଭରଦର, ଦିଅ ହରି ବୋଲ, ଦିଅ ହୁଲହୁଲି, ଶୁଭେ ଫିରଲା ସାଦେବ ଘର।
ଝଲକା ବେଟଲା ଗଣ୍ଠିଆ ଶିଖିଲା ଡଣି ଝରା ଲଗା ଗୁନା, ବେଙ୍ଗା ଭର ଭର ପିନ୍ଧିଚନ୍ ମାଲି ଶହ ଶହ ଭରି ସୁନା। ଠିଆ ହୋଇଛନ୍ ସାଥୀ ବୁହାସେନ ଦୁଆରେ ଜାଗର ଜାଲି, ପାହା ଦୁହି ନେଲେ ସାଥୀ ବୁହାସେନ ସାତ ଗଡ଼ୁ ପେନ୍ ଢାଲି। ଦେଖିଲେ ସାଦେବ ଯେନ୍ ଧନ ସେ ସୁଖ ଶ୍ରୀ, ହଜି ଯାଇଥିବା ଗାଏ ଗୋରୁମାନେ ଘରକେ ଆଇଲେ ଫିରି। ଖାଇଲେ ବୁହିଲେ ନେଇ ସରେ ଧନ ଉପଜିଲା ସବୁବେଲେ, ମନୁଷ ଛାର ପାରବା ସାରି କରମ ସାନି ଦେଲେ ପାରବା?
ନାଇଁ।
କରମ ସାନି ଆଇଲା କି ସବୁ ଆସିଗଲା ନ ଦେଖୁଛୁ।
ହଁ।
ଭୂଦ ଏକାଦଶୀ ଗାଲିଲେ କର୍ମା ବିଧି ମତେ କଲେ ପୂଜା, ହାୟର ଗୁହେର କଲେ ଲୁକେ ଯାହାକେ ଯେନ୍ଟା ଖଞ୍ଜା। କରମ ସାନିର କଥା ନି ଭାଇ ଇଠାନୁ ଗଲା ସରି, ଦିଅ ହରି ବୋଲ ଦିଅ ହୁଲୁହୁଲି, ଭୋକ ଦୁଃଖ ଜିମା ପରି, ଭୋକ ଦୁଃଖ ଜିମା ତରି। ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ମୁଇଁ କିଶୋର ସାହୁ। ଆରୁ ଭଲ ଲାଗ୍ବା। ଆର୍ ଇ ଭିତରେ ଅନେକ ପ୍ରଶ୍ନ ଅଛେ, ଯଦି ପ୍ରଶ୍ନ ପଚରାବାର ଲାଗି ଇଚ୍ଛା ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆରୁ ମୋର୍ କଥାକେ ଉତ୍ସାହ ସହିତ ଆରୁ ବଢ଼ାବେ, କମେଣ୍ଟ କରି କରି ପଚରାଇ ପାରବେ ଆରାମସେ। ଧନ୍ୟବାଦ, ଜୁହାର।
ଜୁହାର।